ଫେଷ୍ଟିଭ୍ ସିଜନରେ କେମିତି କରିବେ ତତ୍କାଳ ଟିକେଟ୍? ପାର୍ବଣ ଋତୁରେ ସମସ୍ତେ ଘରକୁ ଯିବା ପାଇଁ ଚାହାନ୍ତି। ଏମିତିରେ କନଫର୍ମ ଟିକେଟ୍ ନ ମିଳିବା କାରଣରୁ ଘରକୁ ଯାଇପାରନ୍ତି ନାହିଁ। ବେଳେବେଳେ ବେଶୀ ଲମ୍ବା ୱେଟିଂ ଲିଷ୍ଟରେ ଥିବା କାରଣରୁ ବି ଟିକେଟ୍ କନଫର୍ମ ହୁଏ ନାହିଁ। ଏମିତିରେ ଲୋକଙ୍କ ପାଖରେ ତତ୍କାଳ ଟିକେଟ୍ ବୁକିଂ କରିବାର ଉପାୟ ବି ରହିଥାଏ। ଭାରତୀୟ ରେଳବାଇ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାର ଅପସନ୍ ବି ଦେଇଥାନ୍ତି। ହେଲେ ବେଶୀ ଯାତ୍ରୀ ତତ୍କାଳ ଟିକେଟ୍ ଚାହୁଁଥିବା କାରଣରୁ ବୁକିଂ କରିବା ବେଶ୍ ମୁସ୍କିଲ ହୋଇଥାଏ। ଆଇଆର୍ସିଟିସି ୱେବସାଇଟ୍ ଜରିଆରେ ଆପଣ ସହଜରେ ତତ୍କାଳ ଟିକେଟ୍ ବୁକ୍ କରାଇପାରିବାର ସୁବିଧା ରହିଛି। ମାଷ୍ଟର ଲିଷ୍ଟ ଫିଚର ହେବ ଲାଭକାରୀ। ଏହାଦ୍ୱାରା ଆପଣଙ୍କୁ ଏଜେଣ୍ଟମାନଙ୍କ ପଛରେ ବି ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଆଇଆର୍ସିଟିସିର ଏକ ଫିଚର ବ୍ୟବହାର କରିବାକୁ ହେବ। ଏଠାରେ ଆମେ ଆପଣଙ୍କୁ ସହଜରେ ତତ୍କାଳ ଟିକେଟ୍ ବୁକ୍ କରିବାର ଉପାୟ କହିବୁ। ଏଥିପାଇଁ ଆପଣଙ୍କୁ ଆଇଆର୍ସିଟିସିର ଆପ୍ ଓ ମାଷ୍ଟର ଲିଷ୍ଟ ଫିଚରର ବ୍ୟବହାର କରିବାକୁ ହେବ। ମୋବାଇଲ ଆପ୍ରୁ ହେବ ଲାଭ। ଏହାକୁ ଡେସ୍କଟପ୍ ଆପ୍ ଓ ମୋବାଇଲ ଆପ୍ ଦୁହିଁଙ୍କ ଦ୍ୱାରା ବ୍ୟବହାର କରାଯାଇପାରିବ। ମୋବାଇଲ ଆପ୍ ଜରିଆରେ ଆପଣ ବୁକିଂ ପ୍ରୋସେସ୍ ଖୁବ୍ ଶୀଘ୍ର କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆଇଆର୍ସିଟିସି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ହେବ। ଆପ୍ ଡାଉନଲୋଡ୍ ହେବା ପରେ ଆଇଆର୍ସିଟିସି ଆଇଡିରେ ଲଗ୍ଇନ୍ କରନ୍ତୁ। ତାପରେ ଆପଣଙ୍କୁ ମାଷ୍ଟର ଲିଷ୍ଟ ଫିଚର ୟୁଜ୍ କରିବାକୁ ପଡ଼ିବ। ଏହି ଫିଚରରେ ଆପଣ ଯାତ୍ରୀଙ୍କ ବିବରଣୀ ବହୁ ପୂର୍ବରୁ ଭରିପାରିବେ, ଯେମିତିକି ବୁକିଂ କରିବା ସମୟରେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ସମୟ ମଧ୍ୟ ବଞ୍ଚିଯିବ। ତତ୍କାଳ ଟିକେଟ୍ରେ ସମୟର ବେଶ୍ ମହତ୍ତ୍ୱ ରହିଥାଏ। ଏହି କାରଣରୁ ମାଷ୍ଟର ଲିଷ୍ଟ ଫିଚର ବ୍ୟବହାର କରିବା ଦ୍ୱାରା କନଫର୍ମ ତତ୍କାଳ ଟିକେଟ୍ ମିଳିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ମାଷ୍ଟର ଲିଷ୍ଟ ଫିଚରକୁ ଯୋଡ଼ିବା ପାଇଁ ଆପଣଙ୍କୁ ଆଇଆର୍ସିଟିସି ଆପ୍ ଖୋଲି ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଦିଆଯାଇଥିବା ଅପସନ୍ ମଧ୍ୟରୁ ମାଇ ମାଷ୍ଟର ଲିଷ୍ଟ ଅପସନ୍ର ସିଲେକ୍ଟ କରିବାକୁ ହେବ। ଏଥିରେ ଆପଣଙ୍କୁ ଯାତ୍ରୀଙ୍କର ସବୁ ବିବରଣୀ ଭରି ଏହାକୁ ସେଭ୍ କରିବାକୁ ପଡ଼ିବ। ତତ୍କାଳ ଟିକେଟ୍ ବାବଦ ଅଧିକ କିଛି ସୂଚନା ଦେବା ପୂର୍ବରୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଏସିରେ ତତ୍କାଳ ବୁକିଂ 10ଟାରୁ ଆରମ୍ଭ ହେଉଥିବା ବେଳେ ସ୍ଲିପରରେ ତତ୍କାଳ ବୁକିଂ 11ଟାରୁ ଆରମ୍ଭ ହୁଏ। ୟୁପିଆଇରୁ କରନ୍ତୁ ପେମେଣ୍ଟ। ତତ୍କାଳ ବୁକିଂ ଆରମ୍ଭ କରିବାର 1 କି 2 ମିନିଟ୍ ପୂର୍ବରୁ ଆପଣ ଆପ୍ ଖୋଲି ସେଥିରେ ଲଗ୍ଇନ୍ କରନ୍ତୁ। ଯାହାପରେ ଯାତ୍ରାର ରୁଟ୍ ସିଲେକ୍ଟ କରିବା ପରେ ସେଥିରେ ଯାତ୍ରୀଙ୍କ ବିବରଣୀ ମାଷ୍ଟର ଲିଷ୍ଟ ଜରିଆରେ ଆଡ୍ କରିଦିଅନ୍ତୁ। ଯାହାପରେ ପେମେଣ୍ଟ ସମୟରେ ୟୁପିଆଇର ଅପସନ୍ ବାଛି ସେଥିରୁ ପେମେଣ୍ଟ କରିପାରିବେ। ଏହାଦ୍ୱାରା ଆପଣଙ୍କ ସମୟ ମଧ୍ୟ ବଞ୍ଚିଯିବ ଓ କନଫର୍ମ ତତ୍କାଳ ଟିକେଟ୍ ମିଳିଯିବାର ସମ୍ଭାବନା ବି ଉଜ୍ଜୀବିତ ରହିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।